ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ କାହିଁକି ସୃଷ୍ଟି ହୁଏ ବାତ୍ୟା? ପ୍ରତିବର୍ଷ ଏହି ସମୟରେ ହିଁ କାହିଁକି ରହୁଛି ବାତ୍ୟା ଭୟ? ସମୁଦ୍ରର ଏହି ବଡ ରହସ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ମନରେ ଏହି ପ୍ରଶ୍ନ କେବେ ନା କେବେ ଉଙ୍କି ମାରିଥିବ କି ପ୍ରତିବର୍ଷ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଓଡ଼ିଶା ଉପକୂଳରେ ବାତ୍ୟାର ଆତଙ୍କ କାହିଁକି ରହୁଛି? 1999 ମହାବାତ୍ୟା ହେଉ କି ତିତ୍ଲି, ଦାନା କିମ୍ବା ଆସନ୍ତା ବାତ୍ୟା ମୋନ୍ଥା, ଏଭଳି ନାମ ଗୁଡ଼ିକ ଏହି ସମୟରେ ହିଁ ଶୁଣିବାକୁ ମିଳିଥାଏ। ତେଣୁ ପ୍ରଶ୍ନ ଉଠେ, କାହିଁକି ଏହି 3 ମାସ ମଧ୍ୟରେ ଓଡ଼ିଶାକୁ ବାତ୍ୟା ଆସିବା ସମ୍ଭାବନା ସବୁଠୁ ଅଧିକ ରହୁଛି? ଏହାର ମୁଖ୍ୟ କାରଣ ହେଉଛି ବଙ୍ଗୋପସାଗରର ଜଳତାପ ଓ ଜଳବାୟୁରେ ବିରାଟ ପରିବର୍ତ୍ତନ। ସାଧାରଣତଃ ମୌସୁମୀର ଆଗମନ ପୂର୍ବରୁ ତଥା ଏପ୍ରିଲରୁ ଜୁନ ମାସ ମଧ୍ୟରେ ଏବଂ ପ୍ରତ୍ୟାବର୍ତ୍ତନ ପରେ ତଥା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗ ଅନୁକୂଳ ରହିଥାଏ। ଏହି ସମୟରେ ସମୁଦ୍ର ପାଣିର ତାପମାତ୍ରା ଧୀରେ ଧୀରେ ବଢିଥାଏ। ଯେତେବେଳେ ସମୁଦ୍ରର ଉପରିଭାଗ ଗରମ ରୁହେ ଓ ଉପର ଆକାଶ ଥଣ୍ଡା ରୁହେ, ସେତେବେଳେ ଏହି ତାପ ଭିନ୍ନତା ଦ୍ୱାରା ଗଠିତ ହୁଏ ନିମ୍ନ ଚାପମାନ କ୍ଷେତ୍ର ବା ଲୋ ପ୍ରେସର ଏରିଆ। ଏହି ନିମ୍ନ ଚାପ ଅଞ୍ଚଳ ଧୀରେ ଧୀରେ ଶକ୍ତି ସଞ୍ଚୟ କରି ବାତ୍ୟାର ରୂପ ନେଇଥାଏ। ଅକ୍ଟୋବର ଓ ନଭେମ୍ବର ମାସରେ ବଙ୍ଗୋପସାଗରର ଜଳତାପ ପ୍ରାୟ 28ରୁ 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ, ଯାହା ବାତ୍ୟା ଗଠନ ପାଇଁ ଅତ୍ୟନ୍ତ ଉପକୂଳ। ଏହି ସମୟରେ ବର୍ଷା ଋତୁ ଶେଷ ହେଉଥିବାରୁ ଆକାଶ ସ୍ପଷ୍ଟ ରହେ, ଯାହା ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିଥାଏ। ଓଡ଼ିଶାର ସମୁଦ୍ର ତଟୀୟ ଭୌଗୋଳିକ ସ୍ଥିତି ମଧ୍ୟ ଏହି ବିପଦକୁ ଆହ୍ୱାନ କରେ। ବଙ୍ଗୋପସାଗରର ଆକୃତି ଏକ ଫନ୍ଦ ବା ଫନେଲ ଆକାରର ହେବା ଯୋଗୁଁ ବାତ୍ୟାର ତୀବ୍ରତା ଅଧିକ ହୁଏ ଓ ସେହି ପବନ ଓ ତରଙ୍ଗ ସିଧା ଓଡ଼ିଶା ଉପକୂଳକୁ ଆସି ପହଞ୍ଚେ। ଏହି ସମୟକୁ ପୋଷ୍ଟ ମନସୁନ ସିଜିନ କୁହାଯାଏ, ଯେଉଁଠି ପୂର୍ବ ଦିଗରୁ ଆସୁଥିବା ପବନ ବଙ୍ଗୋପସାଗର ସହ ସଂଘର୍ଷ କରେ। ଏହା ଫଳରେ ବାତ୍ୟା ଗଠନ ହୋଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ବାଂଲାଦେଶ ଆଡକୁ ଗତି କରେ। ଇତିହାସ ଦେଖିଲେ ବୁଝିପାରିବେ କି 1999 ମସିହାର ସୁପର ସାଇକ୍ଲୋନ ବା ମହାବାତ୍ୟା, 2013ର ଫାଇଲିନ, 2021ର ୟାସ୍, 2024ର ଦାନା, ସବୁ ବାତ୍ୟା ଏହି ଅକ୍ଟୋବର ଠାରୁ ଡିସେମ୍ବର ମଧ୍ୟରେ ହିଁ ଆସିଥିଲା। ସେହିପରି 2019ରେ ତାଣ୍ଡବ ରଚିଥିବା ଫାନି ବାତ୍ୟା ମେ ମାସରେ ଆସିଥିଲା। କିନ୍ତୁ 1999 ମସିହା ପରଠାରୁ ଓଡ଼ିଶା ବହୁତ ସଚେତନ ଓ ପ୍ରସ୍ତୁତ ଅଛି। ଆଧୁନିକ ପୂର୍ବାଭାସ ପ୍ରଣାଳୀ, ସାଟେଲାଇଟ ଓ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀ ବିପଦରୁ ଲୋକଙ୍କୁ ସୁରକ୍ଷିତ ରଖୁଛି। ପ୍ରକୃତିର ରୁଦ୍ର ରୂପକୁ ତ ଆମେ ରୋକିପାରିବା ନାହିଁ, କିନ୍ତୁ ସତର୍କତା ଓ ବିଜ୍ଞାନ ସହିତ ଏହାକୁ ସାହସର ସହିତ ନିଶ୍ଚିତ ରୂପେ ସାମ୍ନା କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।